ବିଜେଡି ସାଂଘାତିକ ଭାବରେ ଲଢ଼ିବ। ବିଜେଡି ଏବେ ଲଢ଼େଇ କରିବ, ପ୍ରକୃତ ଲଢ଼େଇ। ବିଜେଡି କହିଲା ସାଂଘାତିକ ଲଢ଼େଇର କଥା। ଅନୁସୂଚିତ ଜାତି ପାଇଁ ସବୁବେଳେ ଲଢ଼ିବ ବିଜେଡି। ଅନୁସୂଚିତ ଜାତି ପାଇଁ ବିଜେଡିର ଲଢ଼େଇ ଜାରି ରହିବ। ଆଜି ବିଜେଡି ପକ୍ଷରୁ ଅନୁସୂଚିତ ଜାତି ସେଲ୍ ବୈଠକରେ ଏକଥା କହିଛନ୍ତି ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଚଳିତ ନିର୍ବାଚନରେ ମାଡ଼ି ଯିଏକି ବସିଥିଲେ, ନିଜ ଦୁଃଖକୁ ମାଡ଼ି ବସି କାନ୍ଦୁଥିଲେ, ଏବେ ସେ ଅଣ୍ଟା ଭିଡ଼ିଛନ୍ତି। ମାଟି ତଳେ ଯିଏ ମୁହଁ କାମୁଡ଼ି ଦିନେ ପଡ଼ିଥିଲେ, ଏବେ ପୁଣି ଥରେ ସବଳ ହୋଇ ଉଠିଛନ୍ତି। ଏବେ ପୁରା ଆକ୍ଟିଭ ଅଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବିଜେଡ଼ିର ବିଭିନ୍ନ ବର୍ଗର କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ଗୁରୁମନ୍ତ୍ର ଦେଉଛନ୍ତି। ଦଳକୁ ସୁଦୃଢ଼ ରଖିବା, କିପରି ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଲଢ଼ିବା, ସେ ନେଇ ମନ୍ତ୍ରଣା ଦେଇସାରିଛନ୍ତି। ଏହି କ୍ରମରେ ଆଜି ଶଙ୍ଖ ଭବନରେ ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲ୍ ବୈଠକ ଯାହାକି ସୁପ୍ରିମୋଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପ୍ରିମୋ ନବୀନ ଅନୁସୂଚିତ ଜାତି ଲୋକଙ୍କର କଲ୍ୟାଣ ପାଇଁ ବିଜେଡ଼ିର ପ୍ରତିଶ୍ରୁତିକୁ ପୁଣି ମନେ ପକାଇ ଦେଇଥିଲେ। ଅନୁସୂଚିତ ଜାତି ଭାଇ ଭଉଣୀଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡ଼ିର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ। ଏହି ବୈଠକରେ ଅନୁସୂଚିତ ଜାତି ବର୍ଗ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ତଥା ଏହାର ସେଲ୍କୁ ଅଧିକ ଶକ୍ତିଶାଳୀ କରାଯିବା ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। Bureau report, Odisha info.